ଆମର ମାନସିକତା ସହିତ ଖେଳାଯାଉଛି। ଆମେ ନିରୀହ ପଶ୍ଚିମ ଓଡ଼ିଶାବାସୀ, ଆମେ ମାନସିକର, ଆମର ଭାଷା ଏକା ନୁହେଁ, ଆମର ସଂସ୍କୃତି ଏକା ନୁହେଁ, ଆମର ଲେଥା ଆମିଲ, ଆମର ନୂଆଖାଇ ସବୁ ଅଲଗା, ତଥାପି ଆମେ ବାନ୍ଧି ହେଇକିରି ଅଛୁ। ଆଜି ମାନସିକ ରୂପରେ ବିଭାଜନ ହେଇଛି, ଆସନ୍ତାକାଲି ରାଜ୍ୟର ବିଭାଜନ ହେବ, ସମ୍ପୂର୍ଣ୍ଣ ରାଜ୍ୟ ନେବୁ, ଆଉ ବେଞ୍ଚ ନୁହେଁ, ଦରକାର ପଡ଼ିଲେ ହାଇକୋର୍ଟ ନେବୁ। ଦେଖନ୍ତୁ, ସରକାର କହିଲେ କି ଜଷ୍ଟିସ୍ ଏଟ୍ ଡୋର୍ ଷ୍ଟେପ୍, ନ୍ୟାୟପାଳିକା ଦ୍ୱାର ଦେଶରେ ଆସିବ ବୋଲି। ସମସ୍ତ କୋର୍ଟର ବିଭାଜନ ହେଲା, ଜେଏମ୍ଏଫ୍ସିର ବିଭାଜନ ହେଲା, ଜିଲ୍ଲା କୋର୍ଟର ବିଭାଜନ ହେଲା, ସମସ୍ତ କୋର୍ଟର ବିଭାଜନ ହେଲା। ନିଜେ ରାଜ୍ୟ ସରକାର ପ୍ରସ୍ତାବ ଦେଲେ କି ସମ୍ବଲପୁର ଏବଂ ବ୍ରହ୍ମପୁରରେ ଦୁଇଟା ହାଇକୋର୍ଟ ବେଞ୍ଚ ହେବ ବୋଲି। ବର୍ତ୍ତମାନ କେନ୍ଦ୍ର ସରକାର କହୁଛନ୍ତି କି ସେଇଟା ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନୁହେଁ। ରାଜ୍ୟ ସରକାର କହୁଛି କି ଆମେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେଇଛୁ। ଏଇ ଯେଉଁ ଟାଲ ଟୁଲ ନୀତି, ଏଇ ଯେଉଁ ଚିଠି ରାଜନୀତି, ଆମର ମାନସିକତା ସହିତ ଖେଳାଯାଉଛି। ଆମେ ନିରୀହ ପଶ୍ଚିମ ଓଡ଼ିଶାବାସୀ, ଆମେ ମାନସିକର, ଆମର ଭାଷା ଏକା ନୁହେଁ, ଆମର ସଂସ୍କୃତି ଏକା ନୁହେଁ, ଆମର ଲେଥା ଆମିଲ, ଆମର ନୂଆଖାଇ ସବୁ ଅଲଗା, ତଥାପି ଆମେ ବାନ୍ଧି ହେଇକିରି ଅଛୁ। ଆଜି ମାନସିକ ରୂପରେ ବିଭାଜନ ହେଇଛି, ଆସନ୍ତାକାଲି ରାଜ୍ୟର ବିଭାଜନ ହେବ, ସମ୍ପୂର୍ଣ୍ଣ ରାଜ୍ୟ ନେବୁ, ଆଉ ବେଞ୍ଚ ନୁହେଁ, ଦରକାର ପଡ଼ିଲେ ହାଇକୋର୍ଟ ନେବୁ। ନିଶ୍ଚିତ ରୂପରେ ଯଦି ଲୋକ ଏ ଅଞ୍ଚଳର ଲୋକଙ୍କର ମାନସିକତା ସହିତ ଖେଳିବେ, ତାଙ୍କର ସରଳତାର ଲାଭ ଉଠାଇ ତାଙ୍କ ଉପରେ ଅତ୍ୟାଚାର କରିବେ, ଶୋଷଣ କରିବେ, ନିଶ୍ଚିତ ରୂପରେ ବାଧ୍ୟ ହୋଇ ଏ ଅଞ୍ଚଳର ଲୋକଙ୍କ ପାଖରେ ଆଉ କୌଣସି ବାଟ ରହିବ ନାହିଁ। ସ୍ୱତନ୍ତ୍ର ପ୍ରଦେଶ ପାଇଁ ଲଢ଼େଇ ହେବ। ଏ ଅଞ୍ଚଳରେ ନୂତନ ରାଜ୍ୟର ଆମେ ଡିମାଣ୍ଡ କରିବୁ ଏବଂ ସେ ସମୟରେ ଆଉ ବେଞ୍ଚ ନୁହଁ, ନୂତନ ହାଇକୋର୍ଟର କଥା ହେବ।